ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଛି ମୋ ଝିଅର କଣ୍ଢେଇ। ଆଉ ଘରୁ ଯେହେତୁ ପଠେଇଥିଲେ, ତା ବାପା 20 କିଲୋମିଟର ବସ୍ ପାଖରୁ ଯାଇକି ନେଇକି ଆସିଛି। ଘର ପାଖରୁ 1 କିଲୋମିଟର ପାଖରୁ ଛାଡ଼ି 20 କିଲୋମିଟର ବାଟରେ ଯାଇଛି। ଏବେ ଆମେ ଶୋଇକି ଉଠି ଯାଇଛୁ ଆଉ ମୋ ଝିଅ ବି ଉଠି ଯାଇଛି। ଉଠୁ ଉଠୁ ତାର ସରପ୍ରାଇଜ୍ ଜିନିଷ ତ ପଳେଇ ଆସିଛି ଆଉ ସେ ବହୁତ ଖୁସି। ଏଠି ଦେଖିଦେବା। ମାମା।
ଚାଲିକି ଆସୁଛି।
କାହିଁକି?
ତମେ ଟିକେ
ମାମା, କଣ୍ଢେଇ ଆସିଗଲା। କ'ଣ ତାକୁ ପୋଛା ପୋଛି କରୁଛି।
ମାମା।
ହଁ।
ବାପା ରୋଷେଇ କରିବ। ବାପାକୁ କହିବ।
ଦେଖନ୍ତୁ କେମିତି ଖେଳୁଛି।
ମାମା, ବାପା ରୋଷେଇ କରିବ କି?
No, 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 no.
ମାମା, ବାପା ରୋଷେଇ କରିବ।
ଏଇଠି ଆସିଯାଇଛି ମୋ ଝିଅର କଣ୍ଢେଇ। କ'ଣ ଆ ମାମା ଖେଳୁଛ?
ନାକୁ ଖୁଆଉଛୁ।
ସକାଳର ଖାଇବାରେ କଫି ଆଉ ଚାଉମିନ, ଅଣ୍ଡା ଚାଉମିନ, ଯେହେତୁ ଆଜି ସଣ୍ଡେ। ଏଇଠି ତ ମୋ ଝିଅର ଖାଇବା ଓଟ୍ସ, ଆପଣମାନେ ଜାଣିଥିବେ। ତ ଏଇଠି ସବୁଦିନ ତ ସେ ପ୍ରାୟତଃ ଓଟ୍ସ ଦଲିଆ ହିଁ ଖାଏ। ତାପରେ ଏଇଠି ଚାଉମିନ, ପୁଅର ବି ସେଇଠି। ମା ପୁଅ ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ଚାଲନ୍ତୁ ଖାଇ ନେବା। ଏଇଠି ସାଙ୍ଗମାନେ, ଡାଲି ତ ମୋ ଝିଅ ପାଇଁ ବସି ସାରିଛି। ଆଉ ଚାଲନ୍ତୁ ଚିକେନଟା ଗରମ କରିନେବା, ଖାଇବା। ସେ ଯେହେତୁ ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହ ଭୋଜି କରିବାକୁ, ତ ଆମର ମା ପୁଅ ଆମେ ଦୁଇ ଜଣ ଯାକ ଖାଇବୁ। ଏବେ ମୁଁ ଚିକେନଟା ଟିକେ ଗରମ କଲି, ଭାତ ବାଢ଼ି ନେଇକି ମା ପୁଅ ଆମେ ଖାଇବୁ। ବହୁତ ହେଉଛି, ଆପଣ ବିଶ୍ୱାସ ବି କରିବେନି। ତ ଶୀତ ପାଇଁ ଆମେ ପୁରା ଖରାପ ହେଇଗଲାଣି ସମସ୍ତଙ୍କ ଦେହ ହାତ, ଆଉ ପୁରା ଥଣ୍ଡା ସମସ୍ତଙ୍କୁ, ପୁଅକୁ, ଝିଅକୁ, ମୋତେ, ବାକି ତାଙ୍କୁ ହେଇନି। ତ ସେଇଭଳି ଥଣ୍ଡାରେ ପୁରା ଖାଇବା ପିଇବା ବି ଆମର କମ୍ ହେଇଗଲାଣି। ଚାଲନ୍ତୁ ଖାଇନେବା। ଏଠି ସାଙ୍ଗମାନେ, ଆମ ଚିକେନ ତରକାରୀର କଲର୍ଟା ଦେଖନ୍ତୁ। ଏଠି ଚିକେନ ତ ବନିଯାଇଛି, ଭାତ ତ ବଢ଼ା ହେଇଛି। ଚାଲନ୍ତୁ ଆମେ ମା ପୁଅ ଖାଇନେବା। ତା ରାସନ ପକେଇଛି, ସେ ଏବେ ଆସିବ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ବାହାରିଲୁ ଆମେ ମାର୍କେଟ ଟିକେ ଇଏ ପାଇଁ, ସଉଦା କିଛି ଥିବ ନଥିବ ଆଣିବା ପାଇଁ। ତ ପାଣି ବୋତଲ ତ ନିହାତି ଦରକାର। ଚାଲନ୍ତୁ ଯିବା, ରେଡ଼ି ହେଇସାରିଛି ମୁଁ। ଚାଲନ୍ତୁ ଯିବା। ମାମା, ହେଇଟା ହେଇଟା ମାମା। ମୋ ପୁଅ ବସି ପଡ଼ିଛି ଏଇଠି। ତାଙ୍କର ଗାଡ଼ି ଚଲାଉଛନ୍ତି। ମୋ ଝିଅ ଗୀତ ବୋଲୁଛି ଏଇଠି। ମାମା, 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 ଗୋଟେ ସୁନ୍ଦର ଗୀତ ବୋଲିଦେଲ। ମାମା, ଗୋଟେ ସୁନ୍ଦର ଗୀତ ବୋଲିଦେଲ। ଅନ୍ଧାର ହେଇଗଲା। ଏବେ ଆମେ କିଛି ସମୟ ମଧ୍ୟରେ ପହଞ୍ଚିବୁ ମାର୍କେଟରେ। ଏଥିରେ ମୋ ପୁଅ ଝିଅଙ୍କର ଜୋତା ପିନ୍ଧା। ଏଠି ମୋ ଝିଅ ତା ଜୋତା ବସିକି ପିନ୍ଧି ଦଉଛି। ମାମା, ଏଇଟା କାହାର? ହଁ, ଏ ଜୋତା କାହାର? ତମର ନୂଆଟା? ଏ ଜୋତା କାହାର? ହଁ।
ତୁ ଯେତେ ଲେଟ୍ କରିବୁ, ସେତେ ସବୁ ଜିନିଷ ତୋ
ଦେଲ ପିନ୍ଧିବା, ଦେଲ, ମୁଁ ପିନ୍ଧିବି, ଦେଲ, ମୁଁ ପିନ୍ଧିବି, ଦେଲ।
ଶୋ, ଯେମିତି ଶୋଇବା କଥା ଶୋଉନୁ।
ଦିଅ।
କୁହ।
ହଁ।
ମତେ ଦିଅ, ମତେ ଦିଅ।
ବାବାକୁ ଦେଇଦିଅ, ପିନ୍ଧିବେ ବାବା, ପିନ୍ଧିବେ, ଦେଇଦିଅ। କାହିଁକି ଦେବନି?
ଭାଇ ବି ପିନ୍ଧି ଭାଇ।
ବାବାକୁ ଦିଅ ଜୋତା, ପିନ୍ଧିବେ ବାବା।
ଆଉ କଣ ଜୋତା ପିନ୍ଧିକି ରାତିରେ ଶୋଇବ?
ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ମୁଁ ଟିକେ ଜୋତା ଦେଖୁଥିଲି ତାକୁ ହେଉଛି ନା ନାହିଁ। ନୂଆ ଜୋତା ଯେହେତୁ ଭାଇ ଭଉଣୀଙ୍କ ପାଇଁ ଆଣିଥିଲି। ସେଇଟା ହେଉଛି ମୋ ପୁଅର, ଏଇଟା ହେଉଛି ମୋ ଝିଅର। ତାପରେ ସେ ତାକୁ ଏତେ ଜିଦି କରିକି ପିନ୍ଧୁଛି ଯେ ଛୁଆଇଁ ବି ଦେଉନି କାହାକୁ। ଏ ମାମା, ମାମା, ଏ ଜୋତାଟା ଟିକେ ଦେଲ ବାବାକୁ, ପିନ୍ଧିବ ବାବା। ଏଇଟା ଟିକେ ବାବାଙ୍କୁ ଦେଲ, ପିନ୍ଧିବେ।
ଦିଅ, ମତେ ଦେଇଦିଅ।
ଦେଲ, ଦିଅ ମାମା, ଏଇଟା ଟିକେ ବାବାଙ୍କୁ ଦିଅ, ପିନ୍ଧିବେ ବାବା। ହଁ, ଏଇଟା କାହାର? ତମର? ଏଇଟା ତମ ଜୋତା? ଏଇଟା ମୋର, ମୋର। କାହିଁକି ଲୋ? ଏଇଟା ବାବା ନେବେ, ବାବା ନିଅ, ନିଅ। ଏଇଟା ବି ନେଇଯାଅ ସମସ୍ତେ, ଏଇଟା ନେଇଯାଅ। ଏଇଟା କାହାର? ସବୁ ତମର? ଓ ବାବାକୁ କୁହ ପିନ୍ଧେଇ ଦେବେ।
ସେ ମାମା ପିନ୍ଧିବ, ମାମା ପିନ୍ଧିବ, ମାମା ପିନ୍ଧିବ।
ମାମା ପିନ୍ଧେଇଦବ। ଏଇଟା ମୋର। ରାତିରେ କିଏ ଜୋତା ପିନ୍ଧନ୍ତି? ନିଜେ ନିଜେ ପିନ୍ଧିଲ, ଦେଖିବା ଆସୁଛି ନା ନାଇଁ। ନିଜେ ନିଜେ ପିନ୍ଧିଲ।